Hello my dear student, welcome to Ideal Education. ତ ପିଲାମାନେ, ଆଜି ଆମେ କ୍ଲାସ୍ କରିବା ରିଜନିଂ କ୍ଲାସ୍। ରିଜନିଂର finding missing number in figure. ତ ଫିଗର ଯେଉଁ ଫାଇଣ୍ଡିଂ ମିସିଂ ନମ୍ବର, ତ ଆଜି ସେଇଟା କରିବା। ତ ରିଜନିଂ ଇଏ ହେଉଛି ବହୁତ ଭଲ ଚାପ୍ଟର ପିଲାମାନେ। ତ ଦେଖୁଥିବ କୋଶ୍ଚିନ୍ ଆଜି ବହୁତ କିଛି ନେବି। ତ ଇଏ ଗୋଟେ ମାଷ୍ଟର ଭିଡ଼ିଓ ହେଲା ଭଳିଆ ହେବ, କାରଣ ବହୁତ କୋଶ୍ଚିନ୍ ସଲ୍ଭ କରାଯିବ। ମୁଖ୍ୟତଃ ଏହା କମ୍ପିଟେଟିଭ୍ ଏକ୍ଜାମ୍ ଯେତେ ସବୁ ଅଛି, କମ୍ପିଟେଟିଭ୍ ଏକ୍ଜାମ୍ ଯେମିତି ତୁମେ SSC, ବୁଝିପାରୁଛ ନା ନାହିଁ, ବ୍ୟାଙ୍କ, ରେଲୱେ, ମୁଖ୍ୟତଃ ରେଲୱେ ପାଇଁ, ଓକେ। ତା ଆଉ ମଧ୍ୟ ତୁମେ ସ୍କୁଲର, ବିଦ୍ୟାଳୟର କ'ଣ ହେଉଛି, ଯେଉଁ NMS exam ହେଉଛି, ଓକେ, NMS exam ହେଉ ବା NTS exam, ତ ଏ ଯେତେ ସବୁ ଏକ୍ଜାମ୍ ଅଛି, ତ ଏଇ ଭିଡ଼ିଓଟି ସବୁ ଏକ୍ଜାମ୍ ପାଇଁ କଭର୍ କରିବ, ଓକେ। ତ ଆଉ ଡେରି ନକରି ତ କ୍ଲାସ୍ଟିକୁ ଆରମ୍ଭ କରିବା। ତ ପିଲାମାନେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବ। ତ ଭଲ ଲାଗିଲେ ନିହାତି ଲାଇକ୍ କରିବା ଆଉ ସାଙ୍ଗମାନଙ୍କୁ ସେୟାର କରିବେ, ଓକେ। ତ ଚାଲ କ୍ଲାସ୍ଟିକୁ ଆରମ୍ଭ କରିବା। ତ ଦେଖ, ପ୍ରଥମ କୋଶ୍ଚିନ୍ କରିବା ପରେ ମୁଁ ଗୋଟେ କଥା କହିବି। କୋଶ୍ଚିନ୍ କରିବା, ତୁମେମାନେ କ'ଣ କରିବ, କେତୋଟି ଠିକ୍ ହେଲା ନିହାତି କମେଣ୍ଟ କରିବ, ଆଉ କେଉଁ କୋଶ୍ଚିନ୍ଟା ବହୁତ ଭଲ ଲାଗିଲା, କେତେ ନମ୍ବର କୋଶ୍ଚିନ୍ଟା ତ ନିହାତି କହିବ। ଦେଖ ତ କୋଶ୍ଚିନ୍ କ'ଣ ଦେଇଛି ଏଠି। ଦେଖ, ବକ୍ସ ଚିତ୍ର ଦେଖୁଛ, ଫିଗର ଟିକେ ଦେଖିପାରୁଥିବ। ତ ଏଠି ଏଇ ଫିଗର ଦେଖ, ଏଇ ଫିଗର ଦେଖ, ଏଠି ମିସିଂ ନମ୍ବରଟି ଏଇଠି ପ୍ରଶ୍ନ ପଚାରିଛି, ଏଇଠି କ'ଣ ହେବ? ତ ଅପସନ୍ ଏ, ବି, ସି, ଡି ଦେଇଛି, କେଉଁଟା ହେବ ଠିକ୍ ତ ନିଜେ ଦେଖ। ତ ଆନ୍ସରଟି ଦେଖିବା, କରିବା କେମିତି ହେବ। ତ ଦେଖ, ଏଠି 16 ଅଛି, 16, ଏଠି 6 ଅଛି। 16 6 ଗଲେ କେତେ ହେବ? 10। ବୁଝି ହେଉଛି ନା ନାହିଁ? ଏଠି 5ରୁ 2 ଗଲେ କେତେ ହେବ? 3। 10ର ସ୍କୋୟାର କଲେ କେତେ ହେବ? 10 ଦଶା 100। ଏଠି 3ର ସ୍କୋୟାର ଗଲେ 3 3 9, ତାହେଲେ 109 ହେଇଗଲା ନା ନାହିଁ? ଓକେ। ତ ଆକୁ ଦେଖିବା ବି ସେଇ ଏକା କଥା ହେବ। କ'ଣ ହେବ? ତ 22ରୁ 15 ଗଲେ କେତେ ହେବ? 5 2 7 ହେବ। ତାମାନେ 7ର ସ୍କୋୟାର 7 ସତା କେତେ ହେବ? 49। ଏଠି 21ରୁ 19 ଗଲେ 2 ହେବ, ତାମାନେ 2ର ସ୍କୋୟାର 2 ଦୁନେ 4, ତ 49 4 କେତେ ହେବ? 53। ତ ବୁଝି ହେଉଛି ନା ନାହିଁ? ୟାକୁ ସେଇଭଳି କରିଦେବ। ତାହେଲେ 17ରୁ 13 ଗଲେ କେତେ ହେଇଯିବ? 17ରୁ 13 ଗଲେ କେତେ ହେଇଯିବ? 5 4 4, 4 ସ୍କୋୟାର କେତେ ହେବ? 4 ଚଉ 16 ହେଇଯିବ। ବୁଝି ହେଉଛି ନା ବୁଝି ହେଉନି? ଏଠି ସେମିତି 51 48 ଗଲେ ତାହେଲେ କେତେ ହେଇଯିବ? 3। ତାହେଲେ ଇଏ 3 ସ୍କୋୟାର 3 3 କେତେ ହେଇଯିବ? 9। ତାହେଲେ 16 9 କେତେ ହେଇଯିବ? 25। ତ ରାଇଟ୍ ଆନ୍ସର୍ ବି। ବୁଝି ହେଉଛି ନା ବୁଝି ହେଉନି? ତ ବୁଝି ହେଉଛି। ଏକୁ ଫେଡ଼ିଦେବ, ଆ ଦେହରୁ ଫେଡ଼ିଦେବ, ଉଭୟର ସ୍କୋୟାର କରିଦେବ, ବୁଝିପାରୁଛ ନା ନାଇଁ? ବର୍ଗ କରିଦେବ। ତ ରାଇଟ୍ ଆନ୍ସର୍ କେତେ ହେବ? 25। ବୁଝି ହେଲା ନା ବୁଝି ହେଲାନି? ଓକେ। ତ ନେକ୍ସଟ କୋଶ୍ଚିନ୍ ଦେଖ। କୋଶ୍ଚିନ୍ ଦେଖିବ, ଆନ୍ସରଟା ନିଜେ ଖାତାରେ କରିବ, ପସ୍ ମାରିକିନା ଖାତାରେ କରିବ, ତାପରେ ତୁମେ ଦେଖିବ ଯେ କେତେଟା ଆନ୍ସର ଠିକ୍ ହେଉଛି, ଓକେ। କାହିଁକିନା ପ୍ରଥମେ ଆନ୍ସର ଦେଖିବ ନାହିଁ। ଆନ୍ସର ଦେଖିନେଲେ କ'ଣ ହେବ, ଆଉ କରିକିନା ଲାଭ କିଛି ନାହିଁ। ତ ନିଜେ ଚେଷ୍ଟା କରିବ, ତାହେଲେ ଆନ୍ସର ଦେଖିବ। ଦେଖ, କୋଶ୍ଚିନ୍ ଦେଇଛି 1, 2, 3, 4, 5 ଏସବୁ ଦେଇଛି। ତ ଏଇଠି ଅପସନ୍ଟି ପଚାରିଛି ଏଠି କେତେ ହେବ, ଓକେ। ତାହେଲେ କ'ଣ ହେବ ନିଜେ କର। ଅପସନ୍ ଏ ଦେଇଛି 49, ବି ଦେଇଛି 50, ସି ଦେଇଛି 51, ଡି ଦେଇଛି 52, ଓକେ। ତ ଆମେ ଯଦି ଦେଖିବା କ'ଣ କରିବା, ୟାକୁ 4 ସତା କେତେ ହେଇଯିବ? 28। 28ରୁ 1 ମାଇନସ୍ କରିଦିଅ। 4 ଗୁଣନ 7, 4 ସତା କେତେ? 28। 28ରୁ 1 ଗଲେ 27। ପ୍ରଥମ ହେଲା, ବୁଝିପାରୁଛ ନା ନାହିଁ? ଇଏ ବି ସେଇଭଳିଆ, 8 ପଞ୍ଚା କେତେ ହେବ? 40। 40 2 ଗଲେ 38। ସେମିତି 6 ନୂଆ କେତେ ହେବ? 54। 54ରୁ 3 ଗଲେ କେତେ ହେବ କୁହ? କେତେ ହେବ? 54 3 ଗଲେ 51। ତ ରାଇଟ୍ ଆନ୍ସର୍ ହେଉଛି 51। ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ବୁଝି ହେଉଛି ନା ବୁଝି ହେଉନି? ମାନେ ଏ ଦୁଇଟା ଗୁଣିବ, ତାପରେ ଏ ତିନିଟାକୁ ଫେଡ଼ିଦେବ, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍ ଦେଖ। 3 ନମ୍ବର କ୍ୱେଶ୍ଚିନ୍ ଯଦି ଦେଖିବା, ଆମର କେଉଁଟା ଠିକ୍ ହେବ? ଦେଖ, ଅପସନ୍ ଦେଖ। ଅପସନ୍ ଏ ଦେଇଛି 2, ବି ଦେଇଛି 3, ସି ଦେଇଛି 4, ଡି ଦେଇଛି 5। ତ ଫିଗରକୁ ଦେଖିଲେ କ'ଣ ହେବ ତୁମେ ନିଜେ ଭାବିପାରୁଛ। ତ ନିଜେ କର ଦେଖିବା। ଦେଖ, ଆମେ ଯଦି ଦେଖିବା ତ ଏଇଠି ଦେଖ, 12 3, 12କୁ 3 କ'ଣ କରିଦେବ? ହରିଦେଲେ କେତେ ହେବ? 3 ଚଉ 4 ହେବ, 4 3 12। ବୁଝିପାରୁଛ ନା ନାହିଁ? 4କୁ କ'ଣ କର, 18କୁ ଗୁଣ, 18 ଚଉ କେତେ ହେଲା? 72। ବୁଝିପାରୁଛ ନା ନାହିଁ? କ'ଣ କହିବାର ଅର୍ଥ, 12 ହରଣ 3, ତାହେଲେ କେତେ ହେଲା? 4। 4କୁ ସେ 18 ଗୁଣିଥିବ, ତାହେଲେ 18 ଚଉ କେତେ ହେଲା? 72। ଇଏ ଗୋଟେ ପ୍ରଥମ। ୟାକୁ ସେଇଭଳି କ'ଣ କର, 14କୁ କେତେ କ'ଣ କରିବ? ହରିବ, ବୁଝିପାରୁଛ ନା ନାହିଁ? ତା ସହ 24 ଗୁଣିବ, ଉତ୍ତରଟା ହେବ 100 କେତେ ହେବ? ମାନେ ଦେଖ, 14 ହରଣ ଏକ୍ସ, ବୁଝିପାରୁଛ, ଗୁଣନ 24। ମୁଁ କାଟିକିନା ଆଉଥରେ କରିଦେଉଛି। କ'ଣ ହେବ? ଏଇଟାକୁ ଦେଖ, ଆକୁ ଆକୁ ହରିଦେବ, 14, ଏଇଟା ମନେକର ଏକ୍ସ ଭାବିନିଅ, ହରଣ ଏକ୍ସ, ବୁଝିବ, ଗୁଣନ 24 is equal to କେତେ ହେବ? 112। ତାମାନେ ଏକ୍ସଟା ସେପଟୁ ନେଇଯାଅ, ଏପଟକୁ ନେଇ ଆସ 112ଟାକୁ। ତାମାନେ କେତେ ହେବ? 14 ଗୁଣନ 24 ବାଇ 112, ଯେତିକି ହେବ ସେତିକି। ତାମାନେ କ'ଣ ହେବ? ତାମାନେ କଟିଗଲେ କେତେ ହେଇଯିବ? ଏକୁ କାଟିଦେବ, କାଟିଦେଲା ପରେ ହେଇଯିବ କେତେ ହେଇଯିବ? ରାଇଟ୍ ଆନ୍ସର୍ କେତେ ହେବ? ରାଇଟ୍ ଆନ୍ସର୍ ହେବ 3। କେମିତି ହେବ କାଟ ଦେଖ, ଦୁଇରେ କାଟ, ଦୁଇରେ କାଟ କେତେ ହେବ? 2 ପଞ୍ଚା 10, 2 16 12। ବୁଝିପାରୁଛ ନା ନାହିଁ? ପୁନଶ୍ଚ ଯଦି ଆମେ ଦେଖିବା 24 2 କାଟିଲେ ତାହେଲେ କେତେ ହେବ? 12 ଦୁନେ 24, 12 ହେଲା। ତାହେଲେ 12କୁ ଯଦି ପୁନଶ୍ଚ ଦୁଇରେ କାଟ, ଏଠି କାଟ, 14 ଚଉ 56, 4 କାଟି 12କୁ 4 ତିରି 12। ବୁଝି ହେଉଛି? ତ ରାଇଟ୍ ଆନ୍ସର୍ ହେଉଛି କେତେ? 3। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ତ ଏ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ଚିତ୍ରଟି ଫିଗରଟି ଦେଖିପାରୁଥ। ଅପସନ୍ ଏ ଦେଇଛି 190, ବି ଦେଇଛି 221, ସି ଦେଇଛି 236, ଡି ଦେଇଛି 255। ତାହେଲେ କେଉଁଟା ହେବ ଆନ୍ସର୍? କରିବାକୁ ଚେଷ୍ଟା କର ଖାତା। ଅପସନ୍ ଏ ବି ସି ଡି ଭିତରୁ କେଉଁଟା ହେବ? ତ ଆମେ ଯଦି ଦେଖିବା, ଯଦି ଏଇଟା କରିବା ତାହେଲେ ଦେଖ କ'ଣ ହେବ। ଏଇ ଦେଖ, 7 ଦୁନେ 14, ବୁଝିପାରୁଛ ନା ନାଇଁ? 14 1 15, 15 ଦୁନେ 2 ଗୁଣା ହେଉଛି 30, 30 ପ୍ଲସ୍ 1 31। ସେ 31 2 ଗଣିଦେବ, ଏଇ ଆସୁଛି। ତାମାନେ ଇଏ ହେବ 127, କ'ଣ ହେବ? ଗୁଣନ 2, ବୁଝିପାରୁଛ, ପ୍ଲସ୍ 1, ତାହେଲେ କେତେ ହେବ? 127, ବୁଝିପାରୁଛ? 127 ଦୁନେ କେତେ ହେଲା? 7 ଦୁନେ 14, 2 ଦୁନେ 2 ଦୁନେ 4 1 5 1 100, 2 କେ 2, 254, 254 ପ୍ଲସ୍ 1 କେତେ ହେବ? 255। ତ ରାଇଟ୍ ଆନ୍ସର୍ ଅପସନ୍ ଡି 255 ହେବ ରାଇଟ୍ ଆନ୍ସର୍। ବୁଝି ହେଉଛି? ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ତ ଦେଖ କ୍ୱେଶ୍ଚିନ୍କୁ ଦେଖିକିନା ତ ଏଇ ଫିଗର ଦେଇଛି, ଫିଗରକୁ ଅପସନ୍ ଏ ଦେଇଛି 2, ସି ବି ଦେଇଛି 3, ସି ଦେଇଛି 4, ଡି ଦେଇଛି 18। କେଉଁଟା ହେବ ରାଇଟ୍ ଆନ୍ସର୍ ନିଜେ କରିକିନା ଦେଖ। ତ ଦେଖ କିଛି ନାହିଁ, କ୍ୱେଶ୍ଚିନ୍ ବହୁତ ଇଜି। 5 ଦୁନେ 10, 7 ଦୁନେ 14, 9 ଦୁନେ, ବୁଝିପାରୁଛ, 9 ଦୁନେ କେତେ ହେଇଯିବ? 18। ତ ରାଇଟ୍ ଆନ୍ସର୍ ହେବ 18, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବୁଝି ହେଉଛି? ବହୁତ ଇଜି କ୍ୱେଶ୍ଚିନ୍ଟା। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ଏଇ ବୃତ୍ତଟି ଦେଇଛି। ତ ଏଠି ଆମର କ'ଣ ହେବ right answer? Option A B C D ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍ ନିଜେ କର। ଦେଖ ଏଠି କିଛି ନାହିଁ, ପ୍ରଥମେ ଆକୁ ଆ ସହିତ ଆକୁ ଆ ସହିତ ଯୋଡ଼ିଦିଅ, ମାନେ ଇଏ କରିଦିଅ, କ'ଣ କିଛି କ'ଣ ଆ ଭିତରେ ରହୁଛି ସମ୍ପର୍କ। ଦେଖ 594 ହରଣ 66 ଯଦି ହରିବା ତାହେଲେ ଆମର ଦେଖ 11 କାଟ, 11 ପଞ୍ଚା 55, 11 ଚଉ 44, 11 କାଟିଲେ 1166, ବୁଝିବ ନା? 6 ନୂଆ 54, ତାହେଲେ 9 ହେଲା, ଆଙ୍କ ହରଣ ଫଳ 9 ହେଲା। ଦେଖ ଆଙ୍କ ଭିତରେ କମ୍ବିନେସନ୍ କିଛି ହରଣରେ ହେଉଛି କି? ମାନେ ଇଏ 198କୁ 9 ହର, ଦେଖ ଆ ଭିତରେ କିଛି ଆ ଭିତରେ ସଂଖ୍ୟା ଅଛି କି? 9ରେ କାଟିଲେ କେତେ? 9 ଦୁନେ 18, 1, 9 ଦୁନେ 18, 22 ହେଲା। ତାମାନେ ରାଇଟ୍ ଆନ୍ସର୍ ହେଉଛି ସି। ତାମାନେ ଆଙ୍କ ହରଣ ଫଳ ବି 9, ଆ ବି ହରଣ ଫଳ 9। ଯଦି ଏଠି 22 ଲେଖିବା, ବୁଝିପାରୁଛ କି? ଯଦି ଏଠି 22 ଲେଖିବା, ଦେଖ ଆଙ୍କ ଭିତରେ ହରଣ ଫଳ 9 ହେବ, ଆଙ୍କ ଭିତରେ ହରଣ ଫଳ ବି 9। ତାହେଲେ ବୁଝି ହେଉଛି ରାଇଟ୍ ଆନ୍ସର୍ କ'ଣ ହେବ? ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବୁଝି ହେଉଛି? ତାହେଲେ 7 ଦେଖ, ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍କୁ ଯିବା। ପିଲାମାନେ ଆଜି ସବୁ କ୍ୱେଶ୍ଚିନ୍ର ଭିଡ଼ିଓ କରିବା, ପୁରା ସବୁ ଯେତେ ସବୁ ମାନେ ଭେରାଇଟି ଭେରାଇଟି କ୍ୱେଶ୍ଚିନ୍, ଆଉ କିଛି ଡାଉଟ୍ ରହିବନି। ତ ନିହାତି ସାଙ୍ଗମାନଙ୍କୁ ସେୟାର ନିହାତି କରିବ। ଓକେ, ଦେଖ 7 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ହେବ? ଏଠି ବହୁତ ଇଜି ଅଛି କ୍ୱେଶ୍ଚିନ୍ଟା, ଆନ୍ସର୍ ଯଦି କରିବନି ତାହେଲେ ଦେଖ 1 2 ମିଶିଲେ କେତେ ହେବ? 3, ବୁଝିପାରୁଛ ନା? 2 3 ମିଶିଲେ କେତେ ହେବ? 5। 5 3 ମିଶିଲେ କେତେ ହେବ? 8। 8 5 ମିଶିଲେ କେତେ ହେବ? 13। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବୁଝି ହେଉଛି? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ 8 ନମ୍ବର କ୍ୱେଶ୍ଚିନ୍ଟା। 8 ନମ୍ବର କ୍ୱେଶ୍ଚିନ୍ କିଛି ନାହିଁ, ଏଠି 8ଟା କାହାର ସ୍କୋୟାର? 2ର କ୍ୟୁ, 2 2 4 2 8, 3 3 9 30, 3ର କ୍ୟୁ ହେବ। ଇଏ 4ର କ୍ୟୁ, ଇଏ 5ର କ୍ୟୁ, ଇଏ 6ର କ୍ୟୁ। ବୁଝି ହେଉଛି?
ତା ମାନେ ଇଏ କ'ଣ ହେବ? 7ର କ୍ୟୁବ୍। 7 ସତା 49, ସତା କେତେ ହେବ? 343। ଅପସନ୍ କେତେ? ସି, 343। ବୁଝିହେଲା, ବୁଝିହେଲାନି? ତ ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍, 9 ନମ୍ବର କ୍ୱେଶ୍ଚିନ୍ ଦେଖ। ତ ବହୁତ ଭଲ କ୍ୱେଶ୍ଚିନ୍, ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଓକେ, ତ 9 ନମ୍ବର କ୍ୱେଶ୍ଚିନ୍କୁ ଆମେ ଦେଖିବା କ'ଣ କେମିତି ଆନ୍ସର୍ ହେବ। ଦେଖ, 9 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଆ ସହିତ ଆକୁ ସମ୍ପର୍କ ଯୋଡ଼। ତାମାନେ 2 2ର କ'ଣ ହେବ? 2 ଦୁନେ 4, ବୁଝିପାରୁଛ ନା ନାହିଁ? ପ୍ଲସ୍ 1 ହେଲେ 5 ହେଇଯାଉଛି, ବୁଝି ହେଉଛି? ସେମିତି 3 ଦୁନେ 6 ପ୍ଲସ୍ 1 ହେଲେ କେତେ ହେଉଛି? 7। ଇଏ ସହିତ ହେଇଗଲା। ତାମାନେ 2 ଗୁଣା କରିକିନା ତା ଦେହରେ 1 ମିଶିବା। ତାମାନେ ଆର 5ର 2 ଗୁଣା କରି 1 ମିଶାଇଲେ 5 ଦୁନେ 10, 10 ପ୍ଲସ୍ 1 କେତେ ହେଇଯିବ? 11। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ବୁଝିପାରୁଛ ନା ନାହିଁ? କ'ଣ କହିଲି? 5 ଦୁନେ 10 ପ୍ଲସ୍ 1 11 ହେଉଛି ତାର ରାଇଟ୍ ଆନ୍ସର୍। ଓକେ, 9 ନମ୍ବର ସରିଲା। ଏବେ 10 ନମ୍ବର କ୍ୱେଶ୍ଚିନ୍ ଯିବା। ପିଲାମାନେ, କିପରି ଲାଗୁଛି ନିହାତି କମେଣ୍ଟରେ ଜଣାଇବ। ଓକେ, ତ ଦେଖ କ୍ୱେଶ୍ଚିନ୍ ବହୁତ ଇଜି କ୍ୱେଶ୍ଚିନ୍ ଏଇଟା ଅଛି, ଏଇଟା ଏତେ ବି ହାର୍ଡ଼ ନାହିଁ। କାରଣ ଦେଖ, 8ର ସ୍କୋୟାର ହେଉଛି 8 64, 2ର ସ୍କୋୟାର 4, ତ 1ର ସ୍କୋୟାର କେତେ ହେବ? 1। ଆଉ ରାଇଟ୍ ଆନ୍ସର୍ ହେବ ଏ। ଆଉ ତ ଏତେ ବି କିଛି ଏଇଟା ବେଶୀ ହାର୍ଡ଼ କ୍ୱେଶ୍ଚିନ୍ ନୁହଁ। ତାପରେ 11 ନମ୍ବର କ୍ୱେଶ୍ଚିନ୍ଟାକୁ ଦେଖିବା। 11 ନମ୍ବର କ୍ୱେଶ୍ଚିନ୍ ଦେଖ, ରାଇଟ୍ ଆନ୍ସର୍ କ'ଣ ହେବ ନିଜେ କର। ତ କେଉଁଟା କେତେ ଠିକ୍ ହେବ ନିଜେ ଆନ୍ସର୍ କରିକିନା ଦେଖିବ। ତ ଯଦି ତୁମେ କରିସାରିବଣି, ତ ଦେଖ, ଅପସନ୍ ଭିତରୁ 5 ତିରି 5 ତିରି 15 ଦୁନେ କେତେ ହେଲା? 30। 6 ସତା 42 ତିରି କେତେ ହେଇଯିବ? 126। 4 ତିରି 12, 12ରେ କେତେ ଗୁଣିବା ଯାହାକି 96 ହେବ? ତ ତୁମେ ଜାଣିଥାଅ 12 ଅଷ୍ଟା 96, ତ ରାଇଟ୍ ଆନ୍ସର୍ 8, ଅପସନ୍ ଏ ହେଉଛି ଠିକ୍। ଓକେ, ତ ତାପରେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। ଗୋଟେ ଗୋଟେ ବହୁତ ଇଜି ରହୁଛି, ଗୋଟେ ଗୋଟେ ବହୁତ ଡିଫିକଲ୍ଟ ରହୁଛି, ବୁଝିପାରୁଛ ନା ନାହିଁ? ତାକୁ ଯଦି ଦେଖିବ, ତ ଏଇ ଫିଗରକୁ ଦେଖି ଅପସନ୍ ଦେଖିପାରୁଥ। ଅପସନ୍ ଦେଖିନା କେଉଁଟା ହେବ ରାଇଟ୍ ଆନ୍ସର୍ ଦେଖ। ତ ଦେଖ, ବହୁତ ଇଜି କ୍ୱେଶ୍ଚିନ୍ ଏଇଟା ବି, ଏତେ କିଛି ହାର୍ଡ଼ ନାହିଁ। କାହିଁକି? 2 3 ଗୁଣ 6, ଓକେ, 2 2 4 2 8, 800 କେତେ ହେଇଯିବ? 48। ତ ରାଇଟ୍ ଆନ୍ସର୍ କ'ଣ ହେବ? 48। ତ ଦେଖ, 48, 48 ହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଓକେ, ନେକ୍ସଟ 13 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। ତ 13 ନମ୍ବର କ୍ୱେଶ୍ଚିନ୍ କେମିତି ହେବ ଦେଖ ନିଜେ। କିଛି କ୍ୱେଶ୍ଚିନ୍ ବହୁତ ହାର୍ଡ଼ ନାହିଁ। ତ ଦେଖ, ଏଠି କ୍ୱେଶ୍ଚିନ୍ ଯଦି ଦେଖି ସାରିବଣି, ତାହେଲେ 25ରୁ 15 ଗଲେ, ବୁଝିପାରୁଛ ନା ନାହିଁ, 10। 20ରୁ 10 ଗଲେ କେତେ ହେବ? 10। ତ 10 10 ମିଶିକିନା 20 ହେଉଛି ନା ନାହିଁ? ହଁ, ଏଇଟାକୁ ସେମିତି ଦେଖ, 40ରୁ 30 ଗଲେ କେତେ ହେଲା? 10। 25ରୁ 15 ଗଲେ କେତେ ହେଉଛି? 10। 10 10 ମିଶି 20 ହେଉଛି ନା ନାହିଁ? ଓକେ, 30ରୁ 15 ଗଲେ 15। ସେମିତି 20ରୁ କେତେ ଗଲେ ପ୍ଲସ୍ କେତେ ମିଶାଇବା ଯାହାକି 20 ହେଇଯିବ? ତା ମାନେ 20ରୁ କେତେ ଗଲେ, 20ରୁ ମାନେ ଦେଖ, ଏଠି 30ରୁ 15 ଯିବ, ତାମାନେ 20ରୁ ନୁହଁ, ଏଠୁ କେତେରୁ କେତେ ଆସିବ, କାରଣ ଏ ସବୁ ଯାକ ଉପରୁ ଫେଡ଼ା ହେଉଛି ନା, ବୁଝିପାରୁଛ ନା ନାହିଁ? ତାମାନେ କେତେରୁ 20 ଗଲେ ଏଠି 5 ହେଲେ ଏ 20 ହେଇଯିବ ନିହାତି। ଏଠି 25, 25ରୁ 20 ଗଲେ ଏଠି ହେଇଯିବ 5, 15 5 କେତେ? 20 ହେଇଯିବ। ତାମାନେ ଏଠି 25, ବୁଝିପାରୁଛ ନା ନାହିଁ? ମିଶିକିନା 20 ହେଉଛି, ଏଇ କମ୍ବିନେସନ୍ ଆମେ ପକାଇବାକୁ ପଡ଼ିବ। ତ ରାଇଟ୍ ଆନ୍ସର୍ ହେବ ବି। ବୁଝି ହେଉଛି? ତ କ୍ୱେଶ୍ଚିନ୍ଟି ବହୁତ ହାର୍ଡ଼ ଅଛି ଜାଣିବ, କିନ୍ତୁ କ୍ୱେଶ୍ଚିନ୍ ସେମିତି କିଛି ନାହିଁ, କଲେ ହେଇଯିବ। 14 ନମ୍ବର କ୍ୱେଶ୍ଚିନ୍ ଦେଖ। 14 ନମ୍ବର କ୍ୱେଶ୍ଚିନ୍ ଆର ଫିଗରଟି ଦେଖିପାରୁଛ, ଫିଗରଟି ବହୁତ ନିଜେ ଆନ୍ସର୍ କରିବାକୁ ଚେଷ୍ଟା କର। ଅପସନ୍ ଏ, ବି, ସି, ଡି ଦେଇଛି। ତ ଅପସନ୍ ଏ 96, ବି ହେଉଛି 117, ସି 216, ଡି 284। ପିଲାମାନେ, ତ କେମିତି ହେବ ନିଜେ କର। ଦେଖ, କ୍ୱେଶ୍ଚିନ୍ କିଛି ନାହିଁ। ଦେଖ, ଏଠି ଯଦି ଆମେ ଦେଖିବା 7 3, 7 3 ଗଲେ କେତେ? 4। 4ର କ୍ୟୁବ୍ କଲେ 4 16 64 ହେବ ନା ନାହିଁ? ବୁଝି ହେଉଛି ନା ବୁଝି ହେଉନି? ଯଦି ଆମେ ଏଇଟାକୁ ଦେଖିବା, 11ରୁ 8 ଗଲେ କେତେ? 3। ବୁଝିପାରୁଛ? 3ର କ୍ୟୁବ୍ ହେଇଯିବ କେତେ? 3 3 3 27 ହେଇଯିବ। ବୁଝି ହେଉଛି? ସେମିତି 5 4 କେତେ? 1। 1ର କ୍ୟୁବ୍ ହେଲେ 1। ବୁଝିପାରୁଛ? ଏଠି ତାହେଲେ ଦେଖ, 8ରୁ 2 ଗଲେ କେତେ ହେବ? 6। ତାହେଲେ 6ର କ୍ୟୁବ୍ କେତେ ହେଇଯିବ? 636 କେତେ ହେବ? 216। ତ ରାଇଟ୍ ଆନ୍ସର୍ 216, ଅପସନ୍ ହେଉଛି ସି। ବୁଝି ହେଉଛି ନା ବୁଝି ହେଉନି? ମାନେ ଫେଡ଼ିବ, ଫେଡ଼ିକିନା କ୍ୟୁବ୍ କରିବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 15 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। ତ କ୍ୱେଶ୍ଚିନ୍ ଦେଖିବ 15 ନମ୍ବର କ୍ୱେଶ୍ଚିନ୍, ତା ଦେହରେ କେଉଁଟା ହେବ ରାଇଟ୍ ଆନ୍ସର୍ ନିଜେ ଦେଖ, କର। ଯଦି ଏଟା ଦେଖିବ ତାହେଲେ କିଛି ନାହିଁ। ପ୍ରଥମେ 1 କେ 1, 1ର ସ୍କୋୟାର ହେଉଛି 1, 2ର 2 କ'ଣ 2ର ସ୍କୋୟାର କେତେ ହେବ? 4। ପୁନଶ୍ଚ 4 ସ୍କୋୟାର କେତେ ହେବ? 16। ସେମିତି 3 ସ୍କୋୟାର କେତେ ହେବ? 3 3 9, 9ର ସ୍କୋୟାର କେତେ ହେବ? 9 ନୂଆ 81। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବୁଝି ହେଉଛି? ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ତ ଏ କ୍ୱେଶ୍ଚିନ୍କୁ ଦେଖିଲେ ତୁମେ ଆନ୍ସର୍ କିପରି କରିବ? ଦେଖ, ଅପସନ୍ ଏ, ବି, ସି, ଡି ଭିତରେ କେଉଁଟା ହେବ ଆନ୍ସର୍ ନିଜେ କର। ତ ଆନ୍ସର୍ ଦେଖିବା କରିବା। 6 ଇଏ 7, 6 ସତା କେତେ ହେବ? 42, 42 ପ୍ଲସ୍ 4 କେତେ ହେବ? 46 ହେଇଯିବ ନା ନାହିଁ? ସେ ଦେଖ, 5 20, 20 ହେଇଯିବ। 20 5 ମିଶିଲେ କେତେ ହେବ? 25। ଓକେ, 7 ପଞ୍ଚା କେତେ ହେବ? 35 ପ୍ଲସ୍ 12। 35 12 ମିଶିଲେ କେତେ ହେବ? 7 ପଞ୍ଚା 35 plus 12, 47। Right answer option D। କେତେ ହେବ? 47 ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା 17 ନମ୍ବର କ୍ୱେଶ୍ଚିନ୍କୁ। ପିଲାମାନେ, 17 ନମ୍ବର କ୍ୱେଶ୍ଚିନ୍ ଦେଖିପାରୁଥିବ। ତ କିପରି ହେବ? ଅପସନ୍ ଭିଡ଼ିଓ ଟିକେ ପଜ୍ କରିକିନା ନିଜେ ଆନ୍ସର୍ କରିବାକୁ ଚେଷ୍ଟା କର। ତ ଏଠି ଯଦି କ'ଣ କରିବା? ତ ଦେଖ, କ୍ୱେଶ୍ଚିନ୍କୁ ଦେଖିଲେ ଆମେ ଜାଣିପାରିବା ଯେ ଦେଖ, ଏଠି 2 ରହୁଛି, ଏଠି 14 ରହୁଛି। ତାମାନେ 2 14 ଭିତରେ ବିଭାଜ୍ୟ ହେଉଛି ନା ନାହିଁ? 2 ସତା 14 ବିଭାଜ୍ୟ ହେଇଯାଉଛି। 5ରେ 20, ଇଏ ବି ବିଭାଜ୍ୟ ହେଉଛି, 5 ଦୁନେ 10। ତାମାନେ ଏଠି 9ଟା ଯାହା ସହିତ ହେଲେ ବିଭାଜ୍ୟ ହେବ, ଏଇଟାକୁ ଆମେ ଭାବିବା। ତମେ ଦେଖ, ଅପସନ୍ ଦେଖିବା, 26, 29, 27, 25। ଆଦେ 9ଟା ଯଦି ବିଭାଜ୍ୟ ହେବ, ତାହେଲେ 27 ଦ୍ୱାରା ହିଁ ବିଭାଜ୍ୟ ହେବ। ତ ରାଇଟ୍ ଆନ୍ସର୍ ହେବ 27। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। 18 ନମ୍ବର କ୍ୱେଶ୍ଚିନ୍କୁ ଦେଖ। ତ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ତ ଦେଖ, ଏ କ୍ୱେଶ୍ଚିନ୍ ହେଲେ କ'ଣ ହେବ? ଦେଖ, 20 ଏଇଠି ଅଛି, 20କୁ 4 ହର, 4 ପଞ୍ଚା 20, 5 ସ୍କୋୟାର କେତେ ହେବ? 25 ନା ନାହିଁ? ସେମିତି 81କୁ ହରିବା କେତେ? 27। ତାହେଲେ ହରିଲେ କେତେ ହେବ? 3। 3 ସ୍କୋୟାର କେତେ ହେବ? 3 3 9। ବୁଝିପାରୁଛ ନା ନାହିଁ? ସେଇଭଳି 11କୁ 44 ହରିଲେ କେତେ ହେବ? 4। 4 ସ୍କୋୟାର କେତେ ହେବ? 4 ଚଉ 16। ତ ରାଇଟ୍ ଆନ୍ସର୍ ହେବ 16, ଅପସନ୍ ଡି ହେବ ଠିକ୍। ଓକେ, ତ ତାପରେ କ୍ୱେଶ୍ଚିନ୍କୁ 19 ନମ୍ବର କ୍ୱେଶ୍ଚିନ୍କୁ ଯିବା। 19 ନମ୍ବର କ୍ୱେଶ୍ଚିନ୍ ଦେଖ, ତ ଆନ୍ସର୍ଟି କ'ଣ ହେବ? 19 ନମ୍ବର ଅପସନ୍ ଏ ହେଉଛି 11, ବି 12, 13, 14। ତ ବହୁତ ଇଜି କ୍ୱେଶ୍ଚିନ୍ ଏଇଟା, 19 ନମ୍ବରଟା। ଦେଖ, 55 11 ହେଲେ 5, 55 ହରଣ 11 ହେଲେ କେତେ? 5। 11 ପଞ୍ଚା 55। ସେମିତି 91 ଅଛି, ବୁଝ। ଏଠି ଦେଖ, 96 16, 16 କେତେ ହେବ? 6। ବୁଝିପାରୁଛ? ସେମିତି 7 କେତେ ହେଲେ 91 ହେବ କୁହ? ବୁଝିପାରୁଛ ନା ନାହିଁ? ତ ଏଠି 91କୁ ଯଦି ଆମେ 7 ହରିଦେବା, ତାହେଲେ 13 ସତା 91, ରାଇଟ୍ ଆନ୍ସର୍ 13। ବୁଝିପାରୁଛ ନା ନାହିଁ? ସେମିତି 11 ପଞ୍ଚା 55, 16 6 96, ତାମାନେ 7 କେତେ ଗୁଣିଲେ 91? 13 ସତା 13 ସତା 91, 91। ବୁଝିପାରୁଛ? ତାମାନେ 13 ହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ତ 20 ନମ୍ବର ଦେଖ, 20 ନମ୍ବରଟି ରାଇଟ୍ ଆନ୍ସର୍ କ'ଣ ହେବ? ପିଲାମାନେ କରିବାକୁ ଚେଷ୍ଟା କର। ତ ପିଲାମାନେ ନିହାତି ଆଗେ ପ୍ରଥମେ ଭିଡ଼ିଓଟି ପଜ୍ କରିକି ନିଜେ କର, କଲା ପରେ ହିଁ ଆନ୍ସର୍ଟି ଦେଖ। ତ 20 ନମ୍ବର କ'ଣ ହେବ? ବହୁତ ଇଜି କ୍ୱେଶ୍ଚିନ୍, କିଛି ଏତେ ହାର୍ଡ଼ କ୍ୱେଶ୍ଚିନ୍ ବି ନାହିଁ। ବୁଝି ହେଉଛି ନା ନାହିଁ? ନିଜେ କରିବାକୁ ଚେଷ୍ଟା କର, ହେଇଯିବ। ଦେଖ, ଆମେ କ'ଣ କରିବା? ୟାକୁ 7, 7ର ସ୍କୋୟାର କରିଦେଲେ 7 ସତା କେତେ? 49 ପ୍ଲସ୍ 3 କେତେ ହେବ? 52। ବୁଝିପାରୁଛ ନା ନାହିଁ? ସେମିତି 11 ସ୍କୋୟାର କରିଦେବା, କେତେ ହେଇଯିବ? 121। ବୁଝିପାରୁଛ? 121 5 ହେଲେ କେତେ ହେବ? 126। ବୁଝି ହେଉଛି? ସେମିତି ଆମେ କ'ଣ କରିବା? 9ର ସ୍କୋୟାର କରିଦେବା। 9ର ସ୍କୋୟାର କେତେ ହେଇଯିବ? 9ର ସ୍କୋୟାର କଲେ 9 ନୂଆ 81। ବୁଝିପାରୁଛ ନା ନାହିଁ? ପ୍ଲସ୍ ଦେଖ କେତେ ଆ ଦେହରେ ମିଶେଇବା, ପ୍ଲସ୍ 36 ମିଶେଇଲେ 107 ହେଉଛି। ତ ରାଇଟ୍ ଆନ୍ସର୍ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ 21 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 21 ନମ୍ବର କ୍ୱେଶ୍ଚିନ୍ ତ ବହୁତ ଇଜି କ୍ୱେଶ୍ଚିନ୍, ପୁରା ଦେଖେଇ ଦେଇ ଚିତ୍ରରେ। ଦେଖ, ଅପସନ୍ ଏ ବି ସିକୁ ଦେଖିବା, ତାହେଲେ ଏସବୁ ସମକୋଣୀ ତ୍ରିଭୁଜ। ବୁଝିପାରୁଛ ନା ନାହିଁ? 3, 4, 5 ଏସବୁ ପିଥାଗୋରିୟସ୍ ମାନେ ତ୍ରୟୀ ନା ନାହିଁ? ତ ଯେହେତୁ 5, 12, 13, ସେମିତି 8, 15, 17। ତମେ ଜାଣିଛ P square plus B square is equal to H square। ଏଇ ଫର୍ମୁଲା ଅନୁସାରେ ଗଲେ ତାହେଲେ ହେବ 8, 15, 17। ତାହେଲେ ରାଇଟ୍ ଆନ୍ସର୍ ହେବ 8, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବୁଝି ହେଉଛି? 22 ନମ୍ବର କ୍ୱେଶ୍ଚିନ୍ଟାକୁ ଦେଖ। ତ ଆଜି ଯେତେ ସବୁ କ୍ୱେଶ୍ଚିନ୍ ତୁମର ଡାଉଟ୍ ରହିବ ନାହିଁ ଏଇ ଯେଉଁ କ୍ଲାସ୍ରେ, ବୁଝିପାରୁଛ? ତ କ୍ଲାସ୍ଟି ଲଙ୍ଗ୍ ହେଲେ ମଧ୍ୟ ଆମେ ଆଜି କ୍ଲାସ୍ ପୁରା ନିହାତି 25 30ଟା କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା। ତ 22 ନମ୍ବର କ୍ୱେଶ୍ଚିନ୍ ଦେଖ, କ'ଣ ହେବ ରାଇଟ୍ ଆନ୍ସର୍? ତ କ୍ୱେଶ୍ଚିନ୍ ଇଏ ବହୁତ ଇଜି ଅଛି। 3, 4, 4 3 କେତେ? 12। 12 କେତେ? 12 ଟଙ୍କା କେତେ ହେବ? 96। 96 ଅଧା କରିଦେଲେ କେତେ ହେବ? 48। ଓକେ, ସେମିତି 5 ଦୁନେ 10, 10 ସତା 70, 70କୁ ଅଧା କରିଦେଲେ କେତେ ହେଇଯିବ?
35। ରାଇଟ୍ ଆନ୍ସର୍ 35, ବି ହେବ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ବୁଝି ହେଉଛି କୋଶ୍ଚିନ୍? ତ 23 ନମ୍ବର କୋଶ୍ଚିନ୍ ଦେଖିବା। ତ ପିଲାମାନେ, କୋଶ୍ଚିନ୍ଟି ଦେଖ, କୋଶ୍ଚିନ୍ଟା ହେବ ରାଇଟ୍ ଆନ୍ସର୍ କ'ଣ ହେବ ନିଜେ ଟିକେ ଦେଖ। ଅପସନ୍ ଏ ଦେଇଛି 125, ବି ଦେଇଛି 215, ସି ଦେଇଛି 251, ସି ଡି ଦେଇଛି 512। କୋଶ୍ଚିନ୍ ଦେଖ, କୋଶ୍ଚିନ୍ ବହୁତ ଇଜି କୋଶ୍ଚିନ୍, କିନ୍ତୁ ବାକି କୋଶ୍ଚିନ୍ଟି ବୁଝିଲା ବେଳକୁ ଟିକେ ଏଇଟା ଟିକେ ଡିଫିକଲ୍ଟ ହେବ, କିନ୍ତୁ ବହୁତ ଇଜି ଅଛି। କାରଣ 3 ସ୍କୋୟାର ଦେଖ, 3 3 କେତେ ହେଇଯିବ? 9। 4 ସ୍କୋୟାର 16, ତ 9 1 6, ବୁଝିପାରୁଛ ନା ନାହିଁ? ସେମିତି 2ର ସ୍କୋୟାର 4, 3 ସ୍କୋୟାର 9, 1ର ସ୍କୋୟାର କେତେ ହେବ? 1, 5ର ସ୍କୋୟାର କେତେ ହେବ? 25, ତାମାନେ ହେବ 125। ରାଇଟ୍ ଆନ୍ସର୍ କେଉଁଟା ହେବ? ଏ। ପୁରା ଇଜି କୋଶ୍ଚିନ୍, କିନ୍ତୁ ମିଶାଣ ହରଣ କଲେ ବି ବହୁତ କଷ୍ଟ, ଖାଲି ଲେଖା ହେଇଯାଇଛି ସେମିତି କରାହେଇକିନା। ଓକେ, 24 ନମ୍ବର କୋଶ୍ଚିନ୍ଟି ନିଜେ ଦେଖ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର୍? ତ ଦେଖ, ଅପସନ୍ ଏ ବି ସି ଡିକୁ ଲକ୍ଷ୍ୟ କର। ତ କିପରି ହେବ ଦେଖ, କ'ଣ ହେବ? ବହୁତ ଇଜି କୋଶ୍ଚିନ୍, କିନ୍ତୁ ଟିକେ ବୁଝିବାର ଅଛି। ଦେଖ, ଆନ୍ସର୍ଟି ଆମେ କ'ଣ କରିବା? 6କୁ 3, 6 ତିରି କେତେ ହେଇଯିବ? 18। ବୁଝିପାରୁଛ? 6 ତିରି କେତେ ହେଇଯିବ? 18। 18ରୁ 1 ଗଲେ କେତେ ହେବ? 17। ତ ଇଏ ହେବ 17। ଆକୁ କ'ଣ କଲେ ଆମେ କ'ଣ କରିବା? ଆକୁ 3 ଗୁଣିକିନା 1 ଫେଡ଼ିଲେ, ବୁଝିପାରୁଛ? 3 ଗୁଣିକିନା 1 ଫେଡ଼ିଦେଲେ, ମାଇନସ୍ 1 କଲେ। ତାପରେ ଆମେ କ'ଣ କରିବା? 6 ଚଉ 4 ଗୁଣିକିନା 1 ମିଶେଇଲେ ପ୍ଲସ୍ 1, 1 ମାଇନସ୍ କଲେ 1 ପ୍ଲସ୍ କଲେ, ତା ଉଦ୍ଦେଶ୍ୟ ଏଇଭଳି ହେବ। ତାମାନେ ବୁଝିପାରୁଛ? 8 କଲେ, 8କୁ ଆମେ ଯଦି ହିସାବ କରିବା ତାହେଲେ 8 ଦୁନେ 16, 2 ପ୍ଲସ୍। ସେମିତି 8କ ପଣିକାରେ ଯଦି ଆମେ ଦେଖିବା, 38କୁ ଦେଖିବା, 8 ପଞ୍ଚା 40 ମାଇନସ୍ 2 38। ସେମିତି ଆମେ ଏଠି ସେମିତି କେତେ ପକାଇବା କୁହ? ମନେକର 15 ପକାଇଲେ, 15 କେ 15 ପ୍ଲସ୍ 1 16। 15 ପଣିକା 1590, 90ରୁ ମାଇନସ୍ 1 କଲେ 89। ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? 15। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବୁଝି ହେଉଛି? ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। 25 ନମ୍ବର କ୍ୱେଶ୍ଚିନ୍ଟା ପିଲାମାନେ ଦେଖ, କ୍ୱେଶ୍ଚିନ୍ କ'ଣ ହେବ? ତ ଦେଖ, କ୍ୱେଶ୍ଚିନ୍ଟି ଯେତେବେଳେ ଦେଖିବା ଆମେ ଅପସନ୍ ଏ ବି ସି ଡି କରିବାକୁ ଚେଷ୍ଟା କରିବା। ଦେଖ, ଆନ୍ସର୍ଟି କରିବା କ'ଣ ହେବ? 5କୁ 4 ମିଶାଇ ଦିଅ। 5 4 ମିଶିଲେ କେତେ ହେଇଯିବ? 9। 5 4 ଗୁଣି ଦେଲେ କେତେ ହେଇଯିବ? ଯଦି ଗୁଣି ଦେବା 5 ଚଉ ହେବ 20। ବୁଝି ହେଉଛି? 3 8 ମିଶିଲେ କେତେ ହେବ? ଯଦି ଆଡ଼୍ କରିଦେବା ତାହେଲେ 11। ତାହେଲେ ଗୁଣି ଦେବା, ଯଦି ଗୁଣି ଦେବା ତାହେଲେ ହେବ 24। ସରିଲା। 5 4 ମିଶିଲେ 13, 5 ଚଉ କେତେ ହେବ? 20। ତାହେଲେ ରାଇଟ୍ ଆନ୍ସର୍ କେତେ ହେବ? କେତେ ହେବ? ସରି, କେଉଁଟା କଲି? 9 ଚଉ 9 4 ମିଶାଇ ଦେଲେ କେତେ? 13। 9କୁ 4 ଗୁଣି ଦେଲେ କେତେ? 4 9 କେତେ ହେଇଯିବ? 36। ଅପସନ୍ ରାଇଟ୍ କେତେ ହେବ? ଅପସନ୍ ସି। ବୁଝି ହେଉଛି ନା ବୁଝି ହେଉନି? ନା ବୁଝିହେଲାନି? 9 4 ମିଶାଇ ଦେଲେ କେତେ ଯିବ? 13। 9କୁ 4 ଗୁଣି ଦେଲେ 4 9 କେତେ? ସରି, 4 9 36। ତାହେଲେ ଅପସନ୍ ସି ହେବ right answer. Okay, next question ଦେଖିବା, 25 ନମ୍ବର କ୍ୱେଶ୍ଚିନ୍, 26 ନମ୍ବର କ୍ୱେଶ୍ଚିନ୍ ଦେଖ। 26 ନମ୍ବର କ୍ୱେଶ୍ଚିନ୍ଟି କିପରି ହେଉଛି ତୁମେ ଲକ୍ଷ୍ୟ କର। ଅପସନ୍ ଏ ବି ସି ଡିକୁ ତ କେତେ ଆନ୍ସର୍ଟି କ'ଣ ହେବ? 7 2 3। ତ ଯଦି ଆମେ ଦେଖିବା, 7 ଦୁନେ 14, 14 ତିରି 42, ଠିକ୍ ଅଛି। 9 କେ 9, 9 ଦୁନେ 18, ଠିକ୍ ଅଛି। 5 ଦୁନେ 10, 10 ତିରି 30। ଦୁଇଟା ମାଇନସ୍ ଯେହେତୁ ଅଛି ପ୍ଲସ୍ ହେବ, ତ 30 ହେବ ରାଇଟ୍ ଆନ୍ସର୍। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଓକେ, ତ ନେକ୍ସଟ 27 ନମ୍ବର କ୍ୱେଶ୍ଚିନ୍ଟା ଯିବା। ଦେଖ, ତ 27 ନମ୍ବର କ୍ୱେଶ୍ଚିନ୍କୁ ଆମେ କ'ଣ କରିବା, କରିବାକୁ ଚେଷ୍ଟା କର। ତ ଅପସନ୍ ଏ ଦେଇଛି 16, ବି ଦେଇଛି କେତେ ଦେଇଛି? 21, ସି ଦେଇଛି 61, ଡି ଦେଇଛି 81। କ'ଣ ହେବ? ତ ଯଦି ଆମେ ଦେଖିବା ଏଠିକି 84କୁ 12 କ'ଣ କରିବା? ହରିଦେବା। କେତେ ହେବ? 7। 7କୁ ଦୁନିଆ ଗୁଣିଲେ କେତେ ହେବ? 14। ତ ରାଇଟ୍ ଆନ୍ସର୍ ଏଇ 14 ହେଲା। ସେମିତି 81କୁ 9 ହରିଲେ 9, ବୁଝିପାରୁଛ? 9 ଦୁନେ ଗୁଣିଦେଲେ 18। 88 କି 11 ହରିଲେ 8। ତାହେଲେ 8କୁ 2 ଗୁଣିଦେଲେ କେତେ ହେବ? 16। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ତ 17 ନମ୍ବରକୁ 28 ନମ୍ବର ଦେଖିବା ଆଜି। ତ 30 ନମ୍ବର ଦେଖିବା କୋଶ୍ଚିନ୍, ଆଉ ଗୋଟେ ଦୁଇଟା କୋଶ୍ଚିନ୍ କରିବା, ଭିଡ଼ିଓଟି ଲଙ୍ଗ୍ ହେଇଯିବ। ତ ତାପରେ ନେକ୍ସଟ ପାର୍ଟ 2ରେ ଆଉ 20 30 40ଟା ଖଣ୍ଡେ କୋଶ୍ଚିନ୍ କରିଦେବା। ତ ନିହାତି କୋଶ୍ଚିନ୍ କିଛି ଡାଉଟ୍ ହିଁ ରହିବନି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ଓକେ, ଆଉ ସାଙ୍ଗମାନଙ୍କୁ ସେୟାର କରିବେ, ଓକେ।
ତ ଦେଖ କୋଶ୍ଚିନ୍ଟି, ତ 28 ନମ୍ବର କୋଶ୍ଚିନ୍ କିଛି ସେମିତି ଦେଖିଲେ ବହୁତ ଡିଫିକଲ୍ଟ ବି ଲାଗିବ। କୋଶ୍ଚିନ୍ ଦେଖ, ନିଜେ କର ପୋଷ୍ଟ କରିକିନା। ଯଦି କୋଶ୍ଚିନ୍ଟା ଭଲ ଲାଗିବ, ନିହାତି କମେଣ୍ଟରେ ଜଣାଇବ। ତାହେଲେ କୋଶ୍ଚିନ୍ ଦେଖ, ଆମେ ଯଦି ସବୁ ମିଶାଇ ଦେଉଛେ, ବୁଝିପାରୁଛ କି? ସବୁ ଯଦି ଆଡ଼୍ କରିଦେଉଛେ, ଓକେ, ତାହେଲେ ଆମର ସବୁ ଆଡ଼୍ କରିଦେଲେ ଆନ୍ସର୍ଟି ହେଇଯାଉଛି। ବୁଝିପାରୁଛ ନା ନାହିଁ? କ'ଣ କହିଲି? ସବୁ ଆଡ଼୍ କର, 11, 44, 33, 22 ମିଶାଇଲେ କେତେ ହେବ? ତ 110 ହେବ। ଇଏ ସେମିତି ମିଶାଇ ଦିଅ, 112 ହେବ। ସେମିତି ଆକୁ ସବୁ ମିଶାଇ ଦେଲେ ହେବ 114। ବୁଝିଲା? ତାମାନେ 114ରୁ ଯଦି ଆମେ ଏ 12, 34, 23କୁ ମିଶିକିନା ଫେଡ଼ିଦେବା, ତାହେଲେ ଆମେ ରାଇଟ୍ ଆନ୍ସର୍ଟି ଏଠି ପାଇଯିବା। ତାହେଲେ 114କୁ ଆମେ ଯଦି ଏ ତିନିଟାକୁ ମିଶାଇବା, ବୁଝିପାରୁଛ? ଏ ତିନିଟା ମିଶାଇଲେ ଆମର ହେଉଛି କେତେ? 69। ଆମେ 114ରୁ ଫେଡ଼ିଦେବା, ଫେଡ଼ିଦେଲେ କେତେ ହେବ? 45। ତ ରାଇଟ୍ ଆନ୍ସର୍ ହେଉଛି 45, ଅପସନ୍ ସି ହେଉଛି ଠିକ୍। ଓକେ, ତାହେଲେ 29 ନମ୍ବରଟା ଦେଖିବା କୋଶ୍ଚିନ୍। 29 ନମ୍ବର ଦେଖ, ତିନି କୋଶ୍ଚିନ୍ ଦେଖ, ଆନ୍ସର୍ ଯଦି କରିବା ତାହେଲେ କ'ଣ ହେବ? ତ ଦେଖିନେଲେ ପିଲାମାନେ, କୋଶ୍ଚିନ୍ ଦେଖ କରିବା। 3 3 ଗୁଣି ଦିଅ, ଏପଟେ ଏପଟେ 3, ସେପଟେ 3, ଏ 3କୁ ଏ 3 ଗୁଣି ଦିଅ, 3 3 କେତେ? 9। ଇଏ 6କୁ ଇଏ 5 ଗୁଣି ଦିଅ, 6 5 କେତେ ହେଇଯିବ? 30। 30 9 କେତେ ହେଇଯିବ? 39। ଓକେ, ସେମିତି ଏଇଟା ସେମିତି ଦେଖ, 7କୁ 5, 7 5 କେତେ ହେଇଯିବ? 35। 4କୁ 4, 4 ଚଉକ କେତେ ହେଇଯିବ? 16। 35 16 କେତେ ହେବ? 6 5 11, 1 ନେଲେ 1, 3 4 1 5, 51। ଠିକ୍ ଅଛି, ଏଇଟା ତ ଡିଟୋ ସେଇଭଳିଆ କରିଦେବ। 5 ପଞ୍ଚା କ'ଣ ହେଇଯିବ ଦେଖ, 5 ପଞ୍ଚା କେତେ ହେଇଯିବ? 25। ସେମିତି 4 3 12, 25 12, 4 3 କେତେ? 12। ବୁଝିପାରୁଛ ତ? 5 5 ଗୁଣିଦେବ, 4କୁ 3 ଗୁଣିଦେବ, ତାହେଲେ 5 ପଞ୍ଚା କେତେ? 25। ବୁଝିପାରୁଛ? 4 3 କେତେ? 12। ମିଶାଇ ଦେଲେ 5 2 7, 1 2 1, ସରି, 1 1 2, ସରି, 2 25, 2 1 3, 37। ରାଇଟ୍ ଆନ୍ସର୍ ଅପସନ୍ ବି, 37 ହେବ ରାଇଟ୍ ଆନ୍ସର୍। ଦେଖ, ତାପରେ 30 ନମ୍ବର କୋଶ୍ଚିନ୍। ଆଜିର ଏଇଟା ଲାଷ୍ଟ କୋଶ୍ଚିନ୍ କରିବା, ନେକ୍ସଟ କ୍ଲାସ୍କୁ ପାର୍ଟ 2 ଆମେ କ୍ଲାସ୍ଟି କରିବା। ତ ଦେଖ, ଲାଷ୍ଟ କ୍ଲାସ୍ଟି 30 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ଟା ଦେଇଛି, ଏଇ କୋଶ୍ଚିନ୍ ଦେଇଛି। ତ ଏ କୋଶ୍ଚିନ୍ଟା ନିହାତି କର। କ'ଣ ହେବ କୋଶ୍ଚିନ୍ ନା, 5 3 6 8, ମଝିରେ ଦେଇଛି 63। ତ କ'ଣ କରିବା ନିଜେ ଭାବ ଟିକେ। ଅପସନ୍ ଏ ଦେଇ 26, 82, କ'ଣ 83, 86। ତାହେଲେ କ'ଣ ହେବ? ଦେଖ, କିଛି ନାହିଁ, ତ ପୂର୍ବ କୋଶ୍ଚିନ୍ ଯାହା ଥିଲା ସେଇଆ। 5 3 କେତେ ହେଇଯିବ? 15। 6 ଅଷ୍ଟା କେତେ ହେବ? 48। 15 48 ମିଶିଲେ କେତେ ହେଉଛି? ବୁଝିଲା? 63। ସେମିତି 2 ସତା କେତେ ହେବ? 14। ଇଏ 3 ନୂଆ 27, ତାହେଲେ କେତେ ହେବ? 41। ଇଏ ସେମିତି 6 ସତା କେତେ ହେବ? 42। ଇଏ 8 ପଞ୍ଚା କେତେ ହେଇଯିବ? 40। ତାହେଲେ କେତେ ହେବ? 82। ତ ରାଇଟ୍ ଆନ୍ସର୍ ହେବ ବି। ଓକେ, ତ ଆଜିର କ୍ଲାସ୍ ଏଇଠି ସରିଲା। ତ ନିହାତି କିପରି ଲାଗିଲା ନିହାତି କମେଣ୍ଟରେ ଜଣାଇବ। ଓକେ, ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିବ ଆଉ ସାଙ୍ଗମାନଙ୍କୁ ସେୟାର କରିବ। ପିଲାମାନେ, ଲାଇକ୍ ହିଁ ନିଜକୁ ମୋଟିଭେଟ୍ କରିବ କିଛି ଆହୁରି କ୍ଲାସ୍ କରିବା ପାଇଁ। ଦେଖ, ଓକେ, ତ କିପରି ଲାଗିଲା ଆଉ ତୁମମାନଙ୍କର କେତୋଟି ଠିକ୍ ହେଲା, ଆନ୍ସର୍ କେତେ ଠିକ୍ ହେଲା ନିହାତି କମେଣ୍ଟରେ ଜଣାଇବ। ନାଇଁ, ଆନ୍ସର୍ ଭଲ କୋଶ୍ଚିନ୍ ଥିଲା। ତ ଓକେ, ଯଦି ଭଲ ଲାଗିଥିବ ନିହାତି ସାଙ୍ଗମାନଙ୍କୁ ସେୟାର କରିବ। ରହୁଛି, ଧନ୍ୟବାଦ। ଓକେ।